अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମୋର ତମକୁ ଗୋଟେ କଥା ପଚାରିବାର ଥିଲା। ମୁଁ ଯାହା ପଚାରିବି ତମେ ମୋତେ କହିବ ନା?
ରହ ରହ, ମୁଁ ସିମେଇ କ୍ଷୀରି କରୁଛି ତ ଟିକେ ଘିଅ କମ୍ ହେଇଯାଇଛି, ମୁଁ ଘିଅ ପକେଇ ଦିଏ, ତାପରେ ତୁ ଯାହା ପଚାରିବୁ ମୁଁ କହିବି। ହଁ, କ'ଣ ପଚାରିବୁ କହୁଥିଲୁ ପରା, ପଚାର।
ମା, ମୁଁ କ'ଣ କହୁଥିଲି କି ମୁଁ ଯଦି ଏବେ କହିବି ମୁଁ ମୋ ଶାଶୁ ଘରକୁ ଯାଉଛି ଆଉ ପରେ କେବେ ଆସିବି, ତମେ କ'ଣ କରିବ?
ବାଦାମ ପକେଇ ଆଳୁ ବାଇଗଣ ଭର୍ତ୍ତା କରିବି, ତୁ ଖାଇବୁ? ଓହୋ, ତୁ ପୁରା ସେଟା ଖାଉନି। ଆଚ୍ଛା ଠିକ ଅଛି, ମୁଁ କରିଦଉଛି, ତୁ ନ ଖାଇଲେ ସିଧି ଖାଇଦେବ ଆଉ କ'ଣ। ହଁ, କ'ଣ ଗୋଟେ ପଚାରିବୁ କହୁଥିଲୁ, ପଚାରୁନୁ, ଚୁପ୍ ହେଇ କାହିଁ ଠିଆ ହେଇଛୁ?
ମା, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ମୁଁ ଯଦି ମୋ ଶାଶୁ ଘରକୁ ଯାଇ
ଗୋଡ଼ ହାତ ବାନ୍ଧି ରୁମରେ ତାଲା ପକେଇଦେବି।
କିନ୍ତୁ ମା।
ଚୁପ୍ କର। ଆଚ୍ଛା ମାନିନୀ, ମତେ ଆଗ କହିଲୁ, ତୋର ଏ ଘରେ କ'ଣ ଅସୁବିଧା ହଉଛି? ଆସିଲା ବେଳଠୁ ଖାଲି ଶାଶୁଘର ଯିବୁ ଶାଶୁଘର ଯିବୁ ହଉଛୁ। ହଁ ମାନିନୀ, ଏ ପୂଜା କ'ଣ ମୁଁ ସବୁ ସପ୍ତାହରେ କରୁଛି? କେତେ ଦିନ ପରେ ପୂଜା ପାଇଁ ଜ୍ୱାଇଁ ବାବୁ ନିଜେ ଆସି ତତେ ଆମ ଘରେ ଛାଡ଼ିକି ଯାଇଛନ୍ତି, କିନ୍ତୁ ତୁ ଶାଶୁଘର ଯିବୁ ବୋଲି ଖାଲି ବ୍ୟସ୍ତ ହେଇ ପଡୁଛୁ। ତୋ ବାବା ତୁ ଆସିଛୁ ବୋଲି କେତେ ଖୁସି ଅଛନ୍ତି, ତତେ କ'ଣ ସେଟା ଦେଖାଯାଉନି? ଭାରି ଶାଶୁଘର ଗଲା ବେଲା।
ମା, ମୋ କଥା।
ମତେ କିଛି ପଚାରନି କହିଲି ପରା। ବାଦାମ ଖାଇବୁ?
ତମେ ସିମେଇ କ୍ଷୀରି ତିଆରି କର, ମୁଁ ଆସୁଛି। ମା ବି କିଛି ବୁଝୁନାହାନ୍ତି।
ଅପା, ଏ ତ ବଡ଼ ଅଜବ କଥା। ସେ ମାନିନୀକୁ ଛାଡ଼ି ଆମେ ଆମ ଘରେ ଧନତେରସ ଆଉ ଦୀପାବଳି ସେଲିବ୍ରେଟ୍ କରିବା, ଏଇ କଥାଟା ମୋତେ କାହିଁ କେମିତି କେମିତି ଲାଗୁଛି। ଫେଷ୍ଟିଭାଲ ଆସିଲେ ଏଜେ ଏମିତି ବିହେଭ୍ କରନ୍ତି ନା ଏଜେଙ୍କ ବିହେଭ୍ ଦେଖି ଫେଷ୍ଟିଭାଲ ଆସେ, ସେଇଟା ମୁଁ ବୁଝିପାରୁନି। And now I am totally confused. ପ୍ରଥମ କହିଲେ ଦଶହରା ସେଲିବ୍ରେଟ୍ କରିବାନି, ଆଉ ତାପରେ ବିକ୍ରମ ମାମୁକୁ ନେଇ ଧୁମଧାମରେ ଦଶହରା ସେଲିବ୍ରେଟ୍ କଲେ। ଏବେ ପୁଣି ଧନତେରସ, ମା ଲକ୍ଷ୍ମୀଙ୍କ ପୂଜା କରିବାର ଅଛି, ଆଉ ଏବେ କହୁଛନ୍ତି ସେ ମାନିନୀ ବିନା ପୂଜା କରିବା ପାଇଁ। ଏଜେ ଏମିତି କ'ଣ ପାଇଁ କରନ୍ତି ମୁଁ କିଛି ବୁଝିପାରୁନି।
ସରସ୍ୱତୀ, ଆଉ କାହା ଲାଇଫରେ କ'ଣ ହେଉଛି ନ ହେଉଛି ସେ କଥା ଭାବିବା ବନ୍ଦ କର। ତା ଛଡ଼ା ଏଇଟା ହେଉଛି ଆମ ଏଜେ ଆଉ ମାନିନୀ ମାଙ୍କର ପର୍ସନାଲ ମ୍ୟାଟର। ସେ କଥା ସେମାନେ ନିଜେ ବୁଝିବେ। ସେମାନଙ୍କ ବିଷୟରେ ଡିସ୍କସନ୍ କଲେ ଆମକୁ କ'ଣ ଲାଭ ମିଳିବ?
ଅପା, ମାନିନୀ କ'ଣ ଏଜେଙ୍କର ଏଟିଏମ୍ର ପିନ୍ ନମ୍ବର ଯେ ସେ ତାଙ୍କର ପର୍ସନାଲ ହେଇଯିବ? ମୋଷ୍ଟଲି ଏଜିଙ୍କୁ ମାନିନୀ ଆଉ ଦରକାର ନାହିଁ। ସୋ ସେ ମାନିନୀ ଆମ ଘରକୁ ଆସୁ କି ନ ଆସୁ ଆମକୁ କିଛି ବି ଫରକ ପଡ଼ିବନି। ଆଉ ସେ ମାନିନୀ ଆମ ଘରକୁ ନ ଆସିବା ବି ଦରକାର। ଅପା, ଚାଲ ଆମେ ଗୋଟେ ଏମିତି ପ୍ଲାନ୍ କରିବା ଯେମିତି ସେ ମାନିନୀ ଆମ ଘରକୁ ଆଉ କେବେ ବି ନ ଆସୁ। ଆଉ ଯଦି ବି ଆସିଲା ତାହେଲେ ଆମେ ତା ସହିତ ଗୋଟେ ବହୁତ ବଡ଼ ଝଗଡ଼ା କରିବା ଆଉ ସେ ସବୁଦିନ ପାଇଁ ଆମ ଘରୁ ଚାଲିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।